ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସେ ଗ୍ରୁପ ତରଫରୁ ଆଜି ଜିଲ୍ଲାପାଳ କେ ଆଉ ଏସପି ସାର୍ କେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟା ମାନେ ଦାବିପତ୍ର ଦିଆ ହଉଛେ। ମମିତା ମେହେର କେସ୍ରେ ମମିତା ମେହେରକେ ନ୍ୟାୟ ମିଳୁ ବୋଲିକିନା ସେମାନେ ଏଇ ଦାବିପତ୍ରଟା ଦଉଛନ୍। ତ ସେମାନେ କେନ୍ ହିସାବରେ ଦାବିପତ୍ର ଦେବେ, କେନ୍ ହିସାବରେ ଇନ ଅନଶନ କରୁଛନ୍, ଆସୁନ୍ ଆମେ ତାଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆପଣ ସମସ୍ତେ ଜାଣିଛନ୍ ଯେ ଗତ 8 ତାରିଖ ଦିନ ଯିଏକି ସନସାଇନ୍ ସ୍କୁଲର ଅଧ୍ୟକ୍ଷା ଥିଲେ ମମିତା ମେହେର ଭଉଣୀ, ତାଙ୍କର ହତ୍ୟା କରାଯାଇଛେ। ଆଉ ହତ୍ୟା ଆରୋପରେ ଯେନ୍ ଦୋଷୀ ମାନେ ଆରେଷ୍ଟ କରାଯାଇଛେ, ସେ ହେଉଛନ୍ ସେ ସ୍କୁଲର ସଭାପତି ଗୋବିନ୍ଦ ସାହୁ। ଆଉ ବର୍ତ୍ତମାନ ସେ ପୁଲିସର କଷ୍ଟଡିରେ ଅଛନ୍। କିନ୍ତୁ ବର୍ତ୍ତମାନ ଘଟଣା କେତେ ଦିନ ହେଲା ପରେ ମଧ୍ୟ ଯେନ୍ ପ୍ରକାର ଦଣ୍ଡବିଧାନ ହେବାର କଥା, ସେ ପ୍ରକାର ଦଣ୍ଡ କିଛି ବି ନାଇଁ ହେବାର, ଯେନ୍ଥିର୍ଲାଗି ଆମେ ଆଜି ରାସ୍ତାକେ ଆସିଛୁ। ଆଉ ଆଜି ଆମେ ଦାବିପତ୍ର ଦେବା ଲାଗି ଯାଉଛୁ। ଆମର ଦାବିଟା, ପ୍ରଥମ ଦାବିଟା ହେଉଛି ମମିତା ମେହେର ଭଉଣୀକୁ ନ୍ୟାୟ ଦରକାର। 2 ନମ୍ବର ଦାବି ହେଉଛି ଆମର ସିବିଆଇ ତଦନ୍ତ। ତୃତୀୟ ଦାବି ହେଉଛି ସନସାଇନ୍ ସ୍କୁଲର ଯାହା କିଛି ବି ଆଜି ପର୍ଯ୍ୟନ୍ତ ଅନୁଦାନ ପାଇଛେ କିମ୍ବା ଯେନ୍ ସବୁ ପ୍ରକାର କାର୍ଯ୍ୟକ୍ରମ ହୋଇଛେ, ସେସବୁର ଇନକ୍ୱାରି ହେବାର କଥା ଏବଂ ଯାହା କିଛି ତଥ୍ୟ ଆସୁଛେ ସମସ୍ତଙ୍କୁ ମାନେ ଜନସାଧାରଣଙ୍କ ସାମ୍ନାରେ ମାନେ ପ୍ରସ୍ତୁତ କରିବାର କଥା।
ଯେହେତୁ ଗୋଟେ ଅନ୍ୟାୟ ହେଇଛେ, ତାକେ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। କାଁଥିର୍ ଲାଗି ମମିତା ଭଉଣୀକେ ନ୍ୟାୟ ମିଳୁ। ଆଉ ଆଜି ଆମେ ଏନେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ଅଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ସଂଗଠନ ଅଛନ୍, ସେମାନେ ଖାଲି ଅଛୁ, ପ୍ଲସ୍ ଆମର ଯେତେ ସାଧାରଣ ଜନତା ବି ଅଛନ୍। ଆରୁ ସେମାନେ ଡିମାଣ୍ଡ କରୁଛନ୍ ଗୋଟେ ଜିନିଷକେ କି ଯେନ୍ତା କରିବି ଆମର ମମିତା ଭଉଣୀକେ ନ୍ୟାୟ ମିଳୁ। ଆଉ ଦାବିପତ୍ରରେ ଆମେ ଲେଖିକରି ଦଉଛୁ ଯେ ସିବିଆଇ ତଦନ୍ତ କରାଯାଉ ଆଉ ଯେନ୍ମାନେ ଦୋଷୀ ଅଛନ୍, ଦୋଷୀମାନକେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚର ଜଣେ ସଦସ୍ୟ ଆଉ ଜଣେ ଭାଇ, ଯିଏକି ଇ କାଁ ଥିଲେ ସେମାନେ ଏଇ ଦାବିପତ୍ର ଦଉଛନ୍, ସେମାନଙ୍କ ଦାବିଟା କାଣା, ସେମାନେ ସେ ବିଷୟରେ କହୁଥିଲେ। ପ୍ରକୃତରେ ମମିତା ମେହେର କେସ୍ ଗୋଟେ ଆମ ସମସ୍ତଙ୍କ ଲାଗି ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଲଜ୍ଜାଜନକ ଘଟଣା। ତ ସମସ୍ତେ ଚାହୁଁଛନ୍ ନିହାତି ମମିତା ମେହେରଙ୍କ ଯେନ୍ ପରିବାର ଅଛନ୍ ସେମାନକେ ନ୍ୟାୟ ମିଳୁ ଆଉ ମମିତା ମେହେରକେ ଯେନ୍ ତାଙ୍କର ଯେନ୍ ଜୀବନ ଯାଇଛି, ସେଥିର୍ଲାଗି ଯେନ୍ ଦୋଷୀ ଅଛି ସେ ଦୋଷୀକେ ଦଣ୍ଡ ମିଳୁ। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।